ଘର ଭିତରେ କାହିଁ କେତେବେଳୁ ପଡ଼ି ରହିଛି ବାପର ନିସ୍ତେଜ ଶରୀର। ସ୍ୱାମୀଙ୍କ ମଲା ଦେହଟାକୁ ଭୋ ଭୋ କାନ୍ଦି ଆଉଁସି ଚାଲିଛି ସାତ ଜନ୍ମର ସାଥୀ। ଖାଲି ସେଇ ସ୍ତ୍ରୀଟାକୁ ଛାଡ଼ିଦେଲେ ପୁଅ, ବୋହୂ କି ନାତି ନାତୁଣୀ କେହି ହେଲେ ଶବକୁ ଛୁଇଁବା ତ ଦୂରର କଥା, ବାପର ପାଖ ମାଡ଼ୁନାହାନ୍ତି। ଏମିତିକି ଶେଷ ଯାଏ ବାପର କୋକେଇକୁ କାନ୍ଧ ଦେଲେନି କି କର୍ତ୍ତବ୍ୟ କରିବାକୁ ଯାଇ ମୁହଁରେ ନିଆଁ ବି ଦେଲେନି। ଦୁଇ ପୁଅକୁ ଦୁଇ ଝିଅ ଅଛନ୍ତି ୟାଙ୍କର, ହେଲେ ସମ୍ପତ୍ତି ପାଇଁ କେହି କାହା ମୁହଁକୁ ଚାହୁଁନାହାନ୍ତି। ଏମିତିକି ବାପର ମଲା ଖବର ଶୁଣି ଆସିଲେ ସତ, ହେଲେ ସେଠି ବି ମଡ଼ା ପକେଇ ମାରପିଟ ଫୌଦାରୀ ଲଗେଇଲେ। କଥା ଗାଁରୁ ଥାନାକୁ ଗଲା। ପୋଲିସ ଡାକି ଦୁଇ ଭାଇଙ୍କୁ କେତେ ବୁଝେଇଲେ, ବାସି ମଡ଼ା ପକେଇ ରଖନି, କ୍ରିୟାକର୍ମ ସାର, ସବୁ ବୁଝିବା। ହେଲେ ଦୁଇଟା ଯାକ ଭାଇ ନଛୋଡ଼ ବନ୍ଧା, କେହି ଶୁଣିବାକୁ ନାରାଜ। ଶେଷରେ ଦୀର୍ଘ 14 ଘଣ୍ଟା ଧରି ଶବ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବକମାନେ ଆସି ଶବ ସତ୍କାର କରିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଜିରାବାଡ଼ି ପଞ୍ଚାୟତ ବଡ଼ଦାଣ୍ଡ ସାହିରେ। ନିଜର ପୈତୃକ ସମ୍ପତ୍ତି ଭାଗ ବଣ୍ଟାକୁ କେନ୍ଦ୍ର କରି ବାପର ଶବ ପଡ଼ି ରହିଲା 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ମୃତକ ଜଣକ ହେଉଛନ୍ତି ଜିରାବାଡ଼ି ଗାଁର ବଡ଼ଦାଣ୍ଡ ସାହିର ସୁରେନ୍ଦ୍ର ପ୍ରଧାନ। ମୃତକଙ୍କର ଦୁଇ ପୁଅ ଆଉ ଦୁଇ ଝିଅ। ବଡ଼ ପୁଅ ହେଉଛନ୍ତି ପ୍ରତାପ ଚନ୍ଦ୍ର ପ୍ରଧାନ ଆଉ ସାନ ପୁଅ ପ୍ରଦୀପ ପ୍ରଧାନ।
ମୋ ବାପା ହେବେ ସୁରେନ୍ଦ୍ର ପ୍ରଧାନ, ବଡ଼ ପୁଅ। ବାପାଙ୍କୁ ମୁଁ ପଚରା ଉଚରା କରୁଥିଲି, ଦିଆ ନିଆ କରୁଥିଲି। ଆଉ ସିଏ ଜମି ବାଡ଼ି ଯେତିକ ଜାଗା ଏଇଠୁ ଜାଡେ ପର୍ଯ୍ୟନ୍ତ ସବୁ ସମ୍ପତ୍ତି ସାନ ଭାଇ ଆଉ ତା ପୁଅ ଲକ୍ଷ୍ମୀଧର ପ୍ରଧାନ ଆଉ ତା ସ୍ତ୍ରୀ ମାଧୁରୀ ପ୍ରଧାନ ଏସବୁ ସମ୍ପତ୍ତି ବାଡ଼ି ସବୁ ଯାବତୀୟ କରିଦେଇଛି। ଆଜିର କଥା ମୋତେ ସରପଞ୍ଚ ମୋତେ ଫୋନ୍ କଲେ, ମୁଁ ଆସିଲି। ଆସିବା ପରେ ମୋ ସାନ ଭାଇ ମୋତେ ଗୃହକୁ ପ୍ରବେଶ କରିବାକୁ ଦେଉନାହାନ୍ତି କି ଡାକୁନି।
ଗ୍ରାମବାସୀଙ୍କ କହିବା ଅନୁସାରେ ସାନ ପୁଅ ପ୍ରଦୀପ ତା ବାପାଙ୍କର ସବୁ ସମ୍ପତ୍ତି ନିଜ ସ୍ତ୍ରୀ ଆଉ ପୁଅ ନାଁରେ କରିଦେଇଥିବାରୁ ବଡ଼ ଭାଇ ଓ ସାନ ଭାଇ ମଧ୍ୟରେ କୋର୍ଟ କଚେରୀ ଚାଲିଥିଲା। ବଡ଼ ଭାଇ ପ୍ରତାପ ଶ୍ରମିକ କାମ କରୁଥିବାରୁ ସାନ ଭାଇକୁ ଡରି ଭୁବନେଶ୍ୱର ଚାଲିଯାଇଥିଲେ। ଏମିତିକି ତାରିଖ ଅନୁଯାୟୀ ବୁଢ଼ୀ ମା ଭାସି ପ୍ରଧାନ ଓ ବାପାକୁ ମିଳୁଥିବା 7000 ବାର୍ଦ୍ଧକ୍ୟ ଟଙ୍କାକୁ ସାନ ପୁଅ ପ୍ରଦୀପ ନେଇ ଭୁବନେଶ୍ୱର ଚାଲିଯାଉଥିଲା। ବଡ଼ ପୁଅକୁ କୌଣସି ସମ୍ପତ୍ତି ନ ଦେବାରୁ ନିଜର ଉପାର୍ଜିତ ଅର୍ଥରେ ଖଣ୍ଡିଏ ଜାଗା କିଣି ରହୁଥିବା କହିଛନ୍ତି। ଜରିପାଲ ତଳେ ଆଶ୍ରୟ ନେଇଥିବା ଦମ୍ପତିଙ୍କୁ ସାହି ପଡ଼ିଶାଙ୍କ ସାହାଯ୍ୟରେ ଖାଇବାକୁ ଦିମୁଠା ମିଳୁଥିବା ସୂଚନା ମିଳିଛି। ତେବେ ଆଜି ଭୋର 5ଟା ସମୟରେ ବାପା ସୁରେନ୍ଦ୍ରଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହେବା ପରେ ମର ଶରୀର ଅପରାହ୍ନ 7ଟା ପର୍ଯ୍ୟନ୍ତ ସେମିତି ପଡ଼ି ରହିଥିଲା। ସାନ ପୁଅ ଭୁବନେଶ୍ୱରରୁ ନିଜ ଗାଁକୁ ପହଞ୍ଚିଥିଲେ ମଧ୍ୟ କୂଳ କୁଟୁମ୍ବର ପାଖ ମାଡ଼ିନଥିଲେ। ଗାଁରେ ଏହି ଘଟଣା ପ୍ରଘଟ ହେବା ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରି ସମ୍ବେଦନଶୀଳ ଘଟଣା ଓ ଗଣ୍ଡଗୋଳର ଖବର ପାଇ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ପହଞ୍ଚି ଗ୍ରାମବାସୀ ଓ ବଡ଼ ପୁଅକୁ ବୁଝାସୁଝା କରିଥିଲେ। ହେଲେ କେହି ବୁଝିନଥିଲେ। ଦୀର୍ଘ 15 ଘଣ୍ଟା ପରେ ଗୋପବନ୍ଧୁ ଟ୍ରଷ୍ଟ କର୍ମକର୍ତ୍ତାମାନଙ୍କ ସହଯୋଗରେ ଶବକୁ ସତ୍କାର କରାଯାଇଥିଲା।
ସେ ଆଜ୍ଞା, ସେ ବଡ଼ ପୁଅ ତାଙ୍କର ଗଣ୍ଡଗୋଳିଆ ଘୋ ଘା କରିକି ଆଉ ସେ ତ କଲା ବୋଲା କୌଣସି ଶବ ଉଠେଇ ପାରିବେନି। ଘର ଲୋକକୁ ସମସ୍ତଙ୍କୁ ଡାକିଲି, ଘର ଲୋକ ସବୁ ଆସିଲେ, ଆସିକିରି ଦେଖିଲେ, ପାଟିତୁଣ୍ଡ କଲାରୁ ସେ କହିଲେ ଆମେ ତା ପୁଅ କହିଲା କେସ୍ ବାସ କରିବି। ଏମିତି କଲା, ସେ ତମେ କେସ୍ ବାସ କରିବ ଆଉ କ'ଣ କରିବ, ଆଉ ପୋଷ୍ଟମର୍ଟମ କରିବି, କେମିତି ସେ ମଲା କ'ଣ କଲା, ହଁ ଏମିତି ସବୁ କରିକିରି ସବୁ ଲୋକ ସେଠୁ ପଳେଇଲେ। ଆମେ ତ ଝଗଡ଼ା ଝାଣ୍ଟିଆ ହେଉଛି, ଆଉ ଏଠି ମୁଁ କ'ଣ କରିବି? ସେଠୁ ସାନବାଲା ଆସିଲେ, କହିଲେ 2ଟା ହେଲାଣି, ଅଧଘଣ୍ଟା ଭିତରେ ଚଞ୍ଚଳ ନେଇକିରି ସଂସ୍କାର କର, ନହେଲେ 2 ଜଣ ଯାକୁ ବାଡ଼ିକି ଢୁକେଇ ଦେବି ଭିତରେ।
ଦୀର୍ଘ 15 ଘଣ୍ଟା ଧରି ଶବ ପଡ଼ା ଥିଲା। ତ ତାଙ୍କର ପରିବାର ଭିତରେ ଜମି ବାଡ଼ିକି ବିବାଦ ନେଇକିରି ସେଥିପାଇଁ ଦୁଇ ଭାଇ ଭିତରେ ଏବଂ ସମ୍ପର୍କୀୟ କେହି ବି ଆସିନଥିଲେ ସବୁ ସଂସ୍କାର କରିବା ପାଇଁ। ଆମକୁ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାର୍ ଆମକୁ ଏ ବିଷୟରେ ଜଣାଇଥିଲେ। ଆମେ ଯେହେତୁ ବାହାରେ ସହଯୋଗ ଥିବା ସକାଶେ ଟିକିଏ ବିଳମ୍ବ ହେଲା, କିନ୍ତୁ ଆମେ ପହଞ୍ଚି ସବୁକୁ ସଂସ୍କାର କଲୁ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।